ହସଖୁସିରେ ବାପାଙ୍କ ସହ ବାହାରିଥିଲା 4 ବର୍ଷର କୁନି ପୁଅ। ବାଇକରେ ବୁଲିବ ଆଉ ନିଜ ମନ ପସନ୍ଦର ଚକଲେଟ ବି ଖାଇବ। ପଡ଼ିଯିବା ଭୟରେ ବାପାଙ୍କୁ ପଛରୁ ଜାବୁଡ଼ି ଧରିଥିଲା କୁନି ପିଲା। କିନ୍ତୁ କିଏ ଜାଣିଥିଲା ଏଇଟା ତାର ବାପାଙ୍କ ସହ ଶେଷ ବୁଲିବା। ଯେଉଁ ଅବସ୍ଥାରେ କୁନି ପିଲାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି, ତାହାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାରେ ପ୍ରତିବନ୍ଧକ ରହିଛି। ମୃତପର ଅବସ୍ଥା ଏମିତି ଅଛି, ଆଖି ଦୁଇଟି ଖୋଲି ଚାହିଁ ରହିଛି, ପାଟିରୁ ରକ୍ତ ବାହାରୁଛି, ନିରୀହ ମୁହଁରେ ସେମିତି ଅନାଇ ରହିଛି, କିନ୍ତୁ ଦେହରେ ଜୀବନ ନାହିଁ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଝଲପ ଗାଁର ବୁଲାଣୀଠାରେ ବାଇକ୍ ସହ ଟ୍ରାକ୍ଟର ଧକ୍କା ହେଲା। ଘଟଣାସ୍ଥଳରେ କୁନି ପୁଅ ଆଖି ବୁଜିଦେଲା। ଆଉ ସେପଟେ ଜୀବନ ମରଣ ସହ ସଂଘର୍ଷ କରୁଛି ବାପା। ଟ୍ରାକ୍ଟର ମାଲିକ ହେଲେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଲା ବେହେରାଙ୍କ ସ୍ୱାମୀ ଭୋଳାନାଥ ବେହେରା। ଦୁର୍ଘଟଣା ଘଟିବା ପରେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏ ବ୍ୟକ୍ତି ଟ୍ରାକ୍ଟର ମାଲିକ ଭୋଳାନାଥ ଘଟଣାସ୍ଥଳରେ ନଥାଇ ବି କାହାର ଭୁଲ କାହାର ଠିକ୍ ସେ କେମିତି କହିପାରୁଛନ୍ତି?
ମୋର ଗାଁ ଗୌରତୁଲା, ଗୌରତୁଲାର ଗୋଟେ ନିରୀହ ଲୋକ ଗୋଟେ ଯାଇଥିଲେ ପଣାପଟଲା ଗାଁ। ସେ ଗାଁରୁ ଫେରୁ ଫେରୁ ଆସୁ ଆସୁ ସକାଳେ ବଙ୍ଗୋମୁଣ୍ଡା ଚେୟାରମ୍ୟାନର ହଜବେଣ୍ଡ ତାର ଗାଡ଼ି ସେ ପିଟି ଦେଇଛେ। ଏକ ବିଘ୍ନୁ ସାହୁର ପୁଅର ନାଁ ହେଲା ପ୍ରଭାକର ସାହୁ। ସେ ହଠାତ୍ ତାପରେ ସ୍ପଟ୍ ଡେଥ୍ ହେଇଗଲେ। ବିଘ୍ନୁ ସାହୁ ଅଛନ୍, ପୁରା ବହୁତ ଇଞ୍ଜର୍ଡ ଅଛନ୍, ସେମାନକେ ହସ୍ପିଟାଲ ପଠେଇ ନେଇଛନ୍ ଆଜ୍ଞା।
ତ ସେଇ ଆଡ଼ୁ ମାନେ ଇଆଡ଼େ ଗାଡ଼ି ଯାଉଥିଲା ସିନ୍ଧେକେଲା ପଟୁ, ଆଉ ସେ ଝଲପ ଆଡ଼ୁ ଗୋଟେ ବାଇକ୍ ଆସୁଥିଲା। ବାଇକ୍ର ନମ୍ବର ତ ନାଇଁ ଜାନି ମୁଇଁ। ତ ଗୋଟେ ଟର୍ନିଂଟେ ଅଛି, ଟର୍ନିଂ ପାଖେ ମାନେ ବହୁତ ଡେଞ୍ଜର ଟର୍ନିଂ ଆଉ ବୁଦା ଫୁଦା ଅଛି। ତ ସେ ବାଇକ୍ ବାଲା କାଣା କରୁଛେ, ଏ ଟ୍ରାକ୍ଟରର ଆମ ଟ୍ରାକ୍ଟର ଲେଫ୍ଟ ସାଇଡ୍ ଏକା ଯାଉଥିଲା, ସେ ତାର ରଙ୍ଗ ସାଇଡ୍, ସେ ବାଇକ୍ ବାଲା ତାର ରାଇଟ୍ ସାଇଡ୍ ହେଇକିନା ଟ୍ରାକ୍ଟରରେ ପିଟି ହେଇଯାଇଛି ସେ। ତ ସେନ ସେ ଜଣେ ଛୁଆ ଥିଲା ଆଉ ଦୁଇ ଜଣ ଥିଲେ। ଛୁଆଟା ବହୁତ ଇଞ୍ଜର୍ଡ ହେଇଗଲା ଆଉ ତାର ବାପା ବି ଇଞ୍ଜର୍ଡ ହେଇକିନା ପଡିଲା ସେନ। ତାପରେ ଯେତେବେଳେ ମତେ ଫୋନ ଆସିଲା ଯେ ତମର ଟ୍ରାକ୍ଟର ଆକ୍ସିଡେଣ୍ଟ କରିছে ଝଲପ ବାଇକ୍ ଗୁଟେ, ମୁଇଁ ସାଙ୍ଗେ ସାଙ୍ଗେ ଆଇସିଙ୍କୁ ଫୋନ କଲି। ତାପରେ ସେନ ପବ୍ଲିକ 108 ଆମ୍ବୁଲାନ୍ସ ଫୋନ କଲେ। ସେ 108 ଆମ୍ବୁଲାନ୍ସ ସେ ତାର ବାପା ଆଉ ଛୁଆକୁ ଧରି ଆଣିଲେ। ତାର ଛୁଆକୁ ଏନା ହସ୍ପିଟାଲରେ ମାନେ ଡେଥ୍ ହେଇଗଲାନ କହିଲେ, ଆଉ ତା ବାପାକୁ ଭବାନୀପାଟଣା ଟ୍ରିଟମେଣ୍ଟ ପଠେଇଛନ୍। ଏ ସାର୍ ଦେଖନ୍ତୁ, କ୍ଷତିପୂରଣ ଦାବି ବୋଇଲେ ଗାଡ଼ିର ମୋର ଇନ୍ସୁରାନ୍ସ ଅଛି ଆଜ୍ଞା। ଆମର RTO act ଯେନ୍ଟା ଅଛି, ଏଇଟା ଅଲରେଡି ତ ପୋଲିସ କେସ୍ ଦାୟର କଲେ ନାଇଁ, ମାନେ କୋର୍ଟ ଯାହା ଜଜମେଣ୍ଟ ଦେବେ, ଓନର ପଇସା ଦେବା କି ଇନ୍ସୁରାନ୍ସ କମ୍ପାନୀ ପଇସା ଦେବା, ସେଟା କୋର୍ଟ ଏକା ଫାଇନାଲ କରିବେ ସେଟା। ସାର୍, ସେଟା କରିଛନ୍ତି ଯେ ଆପଣ ବି ଜାଣିଥିବେ ମାଲିକର କାଣା ଭୁଲ ହେଲା ସାର୍ ଆକ୍ସିଡେଣ୍ଟରେ। ଗାଡ଼ି ଚଲାଉଥିଲା ଡ୍ରାଇଭର।
ମୃତ ଶିଶୁର ବାପା ବିଘ୍ନରାଜ ସାହୁ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରି ତଦନ୍ତ ଚଳାଇଛି ସିନ୍ଧେକେଲା ପୋଲିସ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ରାଜରାସ୍ତାରେ ଅଡ଼ି ବସିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।